ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଲେଟେଷ୍ଟ ଅପଡ଼େଟ୍ ଯାହାକି ସାମ୍ନାକୁ ଆସୁଛି କି ଆପଣମାନେ ଯେମିତି ଜାଣନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଶପଥ ଗ୍ରହଣ, ମୁଖ୍ୟମନ୍ତ୍ରୀ ଆଉ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ରାଜ୍ୟପାଳ କେବେ କରିବେ ନା 29 ମେରେ କରିବେ। ଆଉ ଆପଣମାନେ ଯେମିତି ଜାଣନ୍ତି, ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିର୍ବାଚନୀ ପ୍ରଚାରରେ କି ସରକାର ହେବାର ପ୍ରଥମ ଦିନରେ ହିଁ ସେ କାଳିଆ ଯୋଜନାର ଦୁଇଟି କିସ୍ତି, ତା ମାନେ 10,000 ଟଙ୍କା ପ୍ରଥମ ଦିନରେ ହିଁ ସେ ଦେବେ। ତ ଏ ବିଷୟରେ ଲେଟେଷ୍ଟ ଅପଡ଼େଟ୍ ଆସିଛି, 29 ତାରିଖ ଦିନ ଆପଣମାନେ ପଇସା ପାଇବେ। କେଉଁମାନେ ପାଇବେ, ପ୍ରଥମେ କେତେ ଟଙ୍କା ପାଇବେ, ତା ଛଡ଼ା ଆଉ କିଛି ନୂଆ ସେଥିରେ ଇନକ୍ଲୁଡ଼ କରାଯାଇଛି ନୂଆ ଚାଷୀମାନଙ୍କୁ ଯେଉଁମାନେ ପଇସା ପାଇବାର ଅଛି, ତ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି, କାରଣ ଏମିତି ଲେଟେଷ୍ଟ ଅପଡ଼େଟ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ଆପଣଙ୍କର ସେଇ ଭଲ ପାଇବା ସେମିତି ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା 29 ମେରେ ଯେଉଁ କାଳିଆ ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ତ 29 ତାରିଖ ଦିନ କେତେବେଳେ ଆସିବ, ତା ଛଡ଼ା ନୂଆ ଯେଉଁ ଚାଷୀମାନେ ବା ହିତାଧିକାରୀମାନଙ୍କ ନାଁ ଏଥିରେ ଇନକ୍ଲୁଡ଼ କରାଯାଇଛି, ତ କେତେ ଚାଷୀ ସେମାନେ ପାଇବାକୁ ଯିବେ ଆଉ କେବେ ସେମାନେ ପାଇବେ। ତ ଆପଣମାନେ ଯେମିତି ଜାଣନ୍ତି କି 2019 ଇଲେକ୍ସନରେ ବା ନିର୍ବାଚନୀ ପ୍ରଚାରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ବୁଲି ବୁଲି କ'ଣ ପ୍ରଚାର କରିଥିଲେ, ତାଙ୍କର ନିର୍ବାଚନୀ ପ୍ରଚାର ଘୋଷଣାରେ କ'ଣ ଘୋଷଣା କରିଥିଲେ ନା ଯଦି ବିଜେଡ଼ି ଦଳ ଆଉ ଥରେ ସଂଖ୍ୟାଗରିଷ୍ଠ କଲା, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ସରକାର ଗଠନ ହେବାର ପ୍ରଥମ ଦିନରେ ହିଁ ସେ କାଳିଆ ଯୋଜନାର ଦୁଇଟି କିସ୍ତି ଟଙ୍କା ଏକା ସାଥିରେ ଦେଇଦେବେ। ଆଉ ଆପଣମାନେ ଏଇଟା ବି ଭଲ ଭାବେ ଜାଣିଛନ୍ତି କି ବିପୁଳ ବହୁମତ ସହିତ ବିଜେଡ଼ି ଦଳ ସଂଖ୍ୟାଗରିଷ୍ଠ ପୁଣି ହାସଲ କଲା ଓଡ଼ିଶାରେ। ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ କିଏ ହେଲା ନା ନବୀନ ପଟ୍ଟନାୟକ ଆଉ ଥରେ ହେଲେ। ଓକେ, ତ ଶପଥ ଗ୍ରହଣ କେବେ ହେବ? ଶପଥ ଗ୍ରହଣ 29 ମେରେ ଶପଥ ଗ୍ରହଣ ହେବ। କେଉଁଠି ହେବ? ରାଜଭବନରେ ନ ହେଇକି ଗୋଟେ ଖୋଲା ଜାଗାରେ ହେବ, ତାମାନେ ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ। କାହିଁକି ହେବ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଏଥର ସେ ବିନା ଆଡ଼ମ୍ବରରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଶପଥ ସଭା ସମାରୋହ, କାରଣ ଫନି ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଗଲା ଆମ ଓଡ଼ିଶାରେ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ସେ କୌଣସି ଆଡ଼ମ୍ବର ସହିତ ଶପଥ ଗ୍ରହଣ ସଭା କରିବା ପାଇଁ ଯାଉନାହାନ୍ତି, ବିନା ଆଡ଼ମ୍ବରରେ କରିବା ପାଇଁ ଯାଉଛନ୍ତି। ଗଣେଶୀ ଲାଲ ଯିଏ ଆମ ଓଡ଼ିଶାର ରାଜ୍ୟପାଳ, ସିଏ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳକୁ ଶପଥ ପାଠ ସେଦିନ କରାଇବେ। ଆଉ ଶପଥ ପାଠ ସମାରୋହ ପରେ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟରେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି କାଳିଆ ଯୋଜନା ଟଙ୍କା ସେଇଦିନ ଦିଆଯିବ ବୋଲି। ଆଉ ସେଇଦିନ ହିଁ ଶପଥ ପାଠର 2ରୁ 3 ଘଣ୍ଟା ପରେ ପାଖାପାଖି 6ରୁ 7 ଲକ୍ଷ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ ଦିଆଯିବ। ତା ଛଡ଼ା ଯେଉଁ 25 ଲକ୍ଷ ନୂଆ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆସନ୍ତା 2ରୁ 3 ଦିନ ମଧ୍ୟରେ ବା 29 ମେର 2ରୁ 3 ଦିନ ମଧ୍ୟରେ ସମସ୍ତଙ୍କ ପାଖକୁ ପଠାଇ ଦିଆଯିବ। ଓକେ, ତା ଛଡ଼ା ଯେଉଁ ପୁରୁଣା ହିତାଧିକାରୀମାନେ ଅଛନ୍ତି, ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଉ ନୂଆ ହିତାଧିକାରୀ ଯେଉଁମାନେ ଅଛନ୍ତି ସବୁ କାଟାଗୋରୀରେ, ଭୂମିହୀନ ହୁଅନ୍ତୁ, ନାମମାତ୍ର ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ଯେଉଁମାନେ ପଇସା ପାଇନାହାନ୍ତି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ପ୍ରଥମ କିସ୍ତି ଟଙ୍କା। ଆଉ ସାଙ୍ଗେ ସାଙ୍ଗେ ତା ପରେ ପରେ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ଏକା ସହିତ ପଠାଇ ଦିଆଯିବ। ଓକେ, ଆଉ ଏଇଟା 100% ଆସିବ, କାରଣ ଆପଣମାନେ ଯେମିତି ଜାଣନ୍ତି ଚାଷବାସ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। ଆଉ ତ ସେଥିପାଇଁ ଖୁବ୍ ଶୀଘ୍ର ଏ ଟଙ୍କାଟିକୁ ପଠାଇବା ପାଇଁ ଯାଉଛି। ଆଉ ସେଥିପାଇଁ ଗୋଟେ ହାଇ ଲେବୁଲ୍ ମିଟିଂ ମଧ୍ୟ ବସିଛି, କେଉଁ ନେତାମାନଙ୍କୁ ବା କେଉଁ MLA ମାନଙ୍କୁ ମନ୍ତ୍ରୀ ପଦ ଦିଆଯିବ। ତା ଛଡ଼ା ସବୁଠୁ ବଡ଼ ଗୋଟେ ତର୍ଜମା କରାଯାଉଛି କ'ଣ ନା ଯାହା କିଛି ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନୀ ଘୋଷଣାରେ, ଘୋଷଣାପତ୍ରରେ, ତ ସେଇଟା କାର୍ଯ୍ୟକାରୀ କେମିତି କରାଯିବ, ଆଉ କାର୍ଯ୍ୟକାରୀ ଯେତେବେଳେ କରାଯିବ ପ୍ରଥମେ କାହାକୁ କେତେ ଟଙ୍କା ଦିଆଯିବ, ତ ଏସବୁ ମାନେ ନୂଆକୁ କେତେ ଦିଆଯିବ, ପୁରୁଣାମାନଙ୍କୁ କେତେ ଦିଆଯିବ, ତ ଏ ବିଷୟରେ ବର୍ତ୍ତମାନ ତର୍ଜମା ଚାଲୁଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇଯିବେ କେବେ ନା 29 ତାରିଖ ଦିନ ସିଧାସଳଖ ଆପଣମାନେ ପଇସା ପାଇଯିବେ। ଓକେ।
ତା ଛଡ଼ା ଯେଉଁ ନୂଆ 25 ଲକ୍ଷ ଚାଷୀମାନେ ଅଛନ୍ତି, ସେମାନେ କାହା ପାଖକୁ କାହା ପଇସା ଯାଉଛି କି କାହା ପାଖକୁ ପଇସା ଯାଉନି, ତ ସେ ବିଷୟରେ ବି ଜାଣିବାର ଅଛି। କାରଣ ବହୁତ ହିତାଧିକାରୀମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତି କି ନାଁ ଅଛି, SMS ଆସିଛି, ପଞ୍ଚାୟତରେ ବି ଲିଷ୍ଟରେ ନାଁ ଅଛି, କିନ୍ତୁ ପଇସା ଆସିନି। ତ ଆପଣମାନେ ସେଥିପାଇଁ କମେଣ୍ଟରେ ଲେଖନ୍ତୁ ଆପଣମାନେ ପଇସା ପାଉଛନ୍ତି କି ନାହିଁ। ଆଉ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କମେଣ୍ଟରେ ଲେଖନ୍ତୁ, ଆମେ ଜାଣିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କ ପାଖକୁ ପଇସା ଯାଉଛି ଆଉ କେତେ ହିତାଧିକାରୀମାନଙ୍କ ପାଖକୁ ପଇସା ଯାଉନାହିଁ। କାରଣ ଗତଥର ମଧ୍ୟ ବହୁତ କିଛି କମ୍ପ୍ଲେନ୍ ଆସିଥିଲା କି ସବୁଆଡ଼େ ନାଁ ଅଛି କିନ୍ତୁ ପଇସା ଆସିନି। ତ ସେଥିପାଇଁ ଆମେ ଜାଣିପାରିବା ଆଉ ଏହାଦ୍ୱାରା ସରକାର ମଧ୍ୟ ଅପଡ଼େଟ୍ ହେଇପାରିବେ କି ପ୍ରକୃତରେ କେତେ ଲୋକଙ୍କ ପାଖକୁ ପଇସା ଯାଉଛି ଆଉ କେତେ ହିତାଧିକାରୀମାନଙ୍କ ପାଖକୁ ପଇସା ଯାଉନାହିଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ସରକାରୀ ସୁବିଧାର ଲାଭ ସମସ୍ତେ ଉଠାନ୍ତୁ। ଆଉ ଯଦି କେହି ବି ଜଣେ ଲାଭ ଉଠାନ୍ତି, ତ ଆପଣଙ୍କୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଗୋଟେ ଆତ୍ମସନ୍ତୋଷ ନିଶ୍ଚିତ ମିଳିବ। ଓକେ, ତା ଛଡ଼ା କାଳିଆ ଯୋଜନାର ଯେଉଁ କିସ୍ତି ଦିଆଯିବ, ଏବେ ସରକାର ନୂଆ ଗଠନ ହେଇସାରିଛି, ତ କେତେବେଳେ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, କାଳିଆ ଯୋଜନା ପଇସା କେବେଠୁ ଦେଇ ଦିଆଯିବ, କେତେ ଟଙ୍କା ଦେଇ ଦିଆଯିବ, ତ ସେ ବିଷୟରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନଙ୍କ ପାଖକୁ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚାଇ ଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଆପଣମାନେ ପାଇଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.